ଜିଲ୍ଲାକୁ ଆସିଲେ କେନ୍ଦ୍ରର ଅବଜର୍ଭର ନୟାଗଡ଼ ଜିଲ୍ଲାକୁ କାହିଁ ଆସିଲେ? ଏଇଟା ନୟାଗଡ଼ ଜିଲ୍ଲାକୁ କାହିଁ ଆସିଲେ? ଏଇଟା ନୟାଗଡ଼ ଜିଲ୍ଲାକୁ କାହିଁ ଆସିଲେ? ଏଇଠି
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅରୁଣ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାଲୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିନୋଦ ମହାପାତ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନୟାଗଡ଼ ଜିଲ୍ଲା ହେଉଛି ବିଜୁ ଜନତା ଦଳର ଗଡ଼। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି, ତାଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି, ତା ଉପରେ ଲୋକଙ୍କର ଅକୁଣ୍ଠ ସାହାଯ୍ୟ, ସହଯୋଗ, ଆଶୀର୍ବାଦ ରହିଛି। ତେଣୁ ଯେତେବେଳେ ବି ନିର୍ବାଚନ ହେଇଛି, ମୁଁ ଏଠି ଗୋଟିଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ବିଜୁ ଜନତା ଦଳ କାହା ସହିତ କେବେ କୌଣସି ଅନ୍ୟ ଦଳ ସହିତ ପ୍ରତିଦ୍ୱନ୍ଦିତା କରେ ନାହିଁ, ସେ ନିଜ ସହିତ ପ୍ରତିଦ୍ୱନ୍ଦିତା କରେ। ଏବଂ ଅତୀତରେ ଯାହା ଯେଉଁ ରେକର୍ଡ଼ ରହିଛି ବିଜୁ ଜନତା ଦଳର ନିର୍ବାଚନ ପରିପ୍ରେକ୍ଷୀରେ, ନିଶ୍ଚିତ ଭାବରେ ଆମେ ତାକୁ ନେଇକି ଲଢ଼ିବୁ, ତାକୁ କେମିତି ଆହୁରି ଭଲ କରିବୁ, ନିଶ୍ଚିତ ଭାବରେ ସେଥିପାଇଁ ଆମେ ପ୍ରୟାସ ରଖିଛୁ। ଏବଂ ସବୁ 24 ଗୋଟି ଆସନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭଲ କରିବ ଏବଂ ଲୋକଙ୍କର ଯେଉଁ ଆଶୀର୍ବାଦ ରହିଛି ସେ ପୁଣି ଆଉଥରେ ପ୍ରମାଣିତ। ସେ ତ ନିଶ୍ଚିତ ସବୁବେଳେ ସେ କଥା ସେମାନେ କୁହନ୍ତି। ଆପଣମାନେ ଦେଖିଥିବେ, ସାଧାରଣ ନିର୍ବାଚନରେ ମଧ୍ୟ କାନ୍ଥ ବାଡ଼ରେ ଚାରିଆଡ଼େ ଲେଖିଲେ ମିଶନ 120, ସେଇଟା 420ରେ ପରିଣତ ହେଲା। ତେଣୁ ସେ ଲେଖା ସହିତ ଆମେ କିଛି ବିଶ୍ୱାସ କରୁନା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକମାନଙ୍କ ପ୍ରତି ଭଲ ପାଇବା ଅଛି, ସେଇଟା ଲୋକମାନେ ଜାଣିସାରିଲେଣି। ଯଦି ଅନ୍ୟ କୌଣସି ଦଳ ସରକାର ଗଠନ କରିବା କଥା କୁହେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପରିବାର ଗଠନ କରିବା କଥା ସବୁବେଳେ ଚିନ୍ତା କରନ୍ତି। ସେଥିପାଇଁ କହିଛନ୍ତି ଓଡ଼ିଶା ମୋ ପରିବାର। ଖାଲି ସେତିକି କହିନାହାନ୍ତି, ପରିବାର ପାଇଁ ଗୋଟେ କର୍ତ୍ତବ୍ୟ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ହିସାବରେ, ମୁରବୀ ହିସାବରେ ସେ ତାକୁ କରିଛନ୍ତି, ଲୋକମାନେ ତାହା ଜାଣିଛନ୍ତି। ତେଣୁ ଅକୁଣ୍ଠ ସାହାଯ୍ୟ, ସହଯୋଗ, ସମର୍ଥନ ଏ ଦଳ ପ୍ରତି ରହିଛି, ଦଳର ନେତାଙ୍କ ପ୍ରତି ରହିଛି ଏବଂ ସମର୍ଥିତ ସମସ୍ତ ପ୍ରାର୍ଥୀମାନଙ୍କ ପ୍ରତି ରହିଛି।
ଏଇଟା କଂଗ୍ରେସ ବାଜିମାତ କରିବ, କାରଣ ମୋ ଲୋକ ଯେତେବେଳେ କଂଗ୍ରେସ ଲୋକରା ଫେରି ଆସିବ କଂଗ୍ରେସକୁ, ତାହେଲେ କଂଗ୍ରେସ କେତେ ଭୋଟ ଆପଣମାନେ ସମସ୍ତେ ଜାଣିଛନ୍ତି। ଫୁଟୁବନ୍ଧ।